ସାଂସ୍କୃତିକ ସଂଗଠନର ସଭାପତି, ମୋର ପିତୃତୁଲ୍ୟ କହିଲେ କିଛି ଅତ୍ୟୁକ୍ତି ନାହିଁ। ସେ ତାଙ୍କୁ ଅନୁରୋଧ କରିବି, ଇଏ ଆଜିର ନାଟକ ବିଷୟରେ ସେ କିଛି ଆମକୁ ପଦେ ବକ୍ତବ୍ୟ ଦେବେ।
ଆଦ୍ୟ ରଜନୀରେ ହେଉଥିବା ନାଟକ ସପନ ଭାସୁଛି ଆଖିର ଲୁହରେ, ଏଇ ନାଟକଟି ଆଜି ଶୁଭ ଉଦ୍ଘାଟନ କରିବାକୁ ଯାଉଛି। ଆଉ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଯେ ଆମ ଗହଣରେ ଅଛନ୍ତି, ସେ ମଧ୍ୟ କଳା ବିଷୟରେ କିଛି କହିବେ ଏବଂ ଆମକୁ ପ୍ରେରଣା ଦେବେ। ଆଉ ମୋର ଯେତିକି ଜିଲ୍ଲା କର୍ମକର୍ତ୍ତା ବା ବ୍ଲକ କର୍ମକର୍ତ୍ତା ଯେ ଏଇ ନାଟକ ମଞ୍ଚରେ ଆଜି ଉପସ୍ଥିତ ହୋଇଛନ୍ତି, ଆଉ ଆମର ଯେଉଁ ସମରତଗୁଡ଼ା ଗ୍ରାମବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।